ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସ୍ୱଦେଶୀ କଥା ଉଠାଉଛନ୍ତି, ସିଏ କୋଉ ଚଷମା ପିନ୍ଧୁଛନ୍ତି, କୋଉ ଜୋତା ପିନ୍ଧୁଛନ୍ତି, କୋଉଠିକାର ଜର୍ମାନୀର ଚଷମା ଆଉ ଜାପାନର ଜୋତା ଆଉ ବିଦେଶର କଲମ ଧରି ବୁଲୁଛନ୍ତି, ସେ କହୁଛନ୍ତି ସ୍ୱଦେଶୀର ବାର୍ତ୍ତା। ଇଏ ହେଉଛି ସାଧାରଣ ଲୋକଙ୍କ ଗୋଟେ ଭୁଆଁ ବୁଲେଇବା ପାଇଁ ବ୍ୟବସ୍ଥା। ତେଣୁ ଆପଣମାନେ ଏ ପ୍ରଶ୍ନର ଉତ୍ତର ରଖିବେ, କୋଉ ସ୍ୱଦେଶୀ? ଆପଣମାନଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଠିକ କଥା କହୁଛନ୍ତି ନା ସିଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଦଶହରାରେ ମିଠା ଖାଇବାର ଗୋଟେ ମିଥ୍ୟା ପ୍ରରୋଚନା ଦେଇଛନ୍ତି? କୋଭିଡ ଭ୍ୟାକ୍ସିନ ସମୟରେ ଆପଣମାନେ ମନେ ରଖିବା ଉଚିତ, ଲୋକମାନେ ଯେତେବେଳେ ମରଣ ସହିତ ଲଢୁଥିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜି ଏଇ ଜିଏସଟି ଆକାରରେ କୋଟି କୋଟି ଟଙ୍କା ସେ ସେତେବେଳେ ବି ଲୁଟ୍ କରିଛନ୍ତି। ସେତେବେଳେ ବି ଛାଡ଼ ଦେଇନାହାନ୍ତି, ସେତେବେଳେ ବି ସେ କ୍ଷମା କରିନାହାନ୍ତି ଯେ ଲୋକମାନେ ବର୍ତ୍ତମାନ କୋଭିଡ ଭ୍ୟାକ୍ସିନରେ ମରଣ ମୁହଁରେ ଲୁଟୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଜିଏସଟି ଛାଡ଼ିବୁ ନାହିଁ।
15 ମିନିଟ୍ ପାଇଁ ବୃଦ୍ଧି କରାଯାଇଛି।
ତେଣୁ ଏ ବୁଦ୍ଧି ଆପଣମାନେ ନିଅନ୍ତୁ, ଆପଣମାନେ ନିଅନ୍ତୁ। କୋଭିଡ ଭ୍ୟାକ୍ସିନ ସମୟରେ ଆପଣମାନେ ଜିଏସଟି ବି ଛାଡ଼ କଲେ ନାହିଁ। ଆପଣମାନେ ଯେତେବେଳେ ଜିରୋ ଭ୍ୟାକ୍ସିନ ଜିରୋରେ ମିଳୁଥାଇପାରେ, ଯେତେବେଳେ କୋଭିଡ ସହିତ ଲୋକମାନେ ଯୁଝୁଥିଲେ, ସେତେବେଳେ ଆପଣଙ୍କ ଜିଏସଟି ଟର୍ମ କମ୍ ହେଇଥିଲା କି? ଆପଣଙ୍କୁ କୋଭିଡର ଇଞ୍ଜେକ୍ସନ ଆମେ ପଇସା ନେବା ପାଇଁ କହୁନୁ। ଆପଣଙ୍କର କୋଭିଡ ସମୟରେ ଯେତେବେଳେ ଭାରତ ବିପଦ ସମୟରେ ଥିଲା, ଆପଣମାନେ ତାକୁ ମନେ ରଖନ୍ତୁ, ସେ ସମୟରେ ଆପଣମାନେ ମଧ୍ୟ ଜିଏସଟିକୁ ଛାଡ଼ କରିନାହାନ୍ତି, ଜିଏସଟିରୁ କେବେ ମାନେ ଲୋକଙ୍କୁ କ୍ଷମା ମଧ୍ୟ ଦେଇନାହାନ୍ତି। ମୁଁ ମେଡିସିନ କଥା ଆପଣମାନଙ୍କୁ ଆଲୋଚନାକୁ ଆସିନାହିଁ। କୋଭିଡ ସମୟରେ ଯେତେବେଳେ ଏ ଦେଶ ବିପଦ ସହିତ ଲଢୁଥିଲା, ସେତେବେଳେ ବି ଜିଏସଟିକୁ ଆପଣମାନେ କ୍ଷମା କରିନାହାନ୍ତି। ତେଣୁ ନା, ନୂଆ ବହି ଅଶୋକ ଭାଇ ପଢିବ ନିଶ୍ଚିତ। ଆପଣମାନେ ଶୁଣିବା ଦରକାର ଅଛି, ଆପଣମାନେ ଶୁଣିବା ଦରକାର ଯେ ଆଧୁନିକ ମେଟାଲିକ ଲିମିଟେଡ କମ୍ପାନୀ, ଆଧୁନିକ ମେଟାଲିକ ଲିମିଟେଡ କମ୍ପାନୀ ଋଣ ପରିମାଣ 5371 କୋଟି ଟଙ୍କା। ଆପଣ ଶୁଣି ସାରନ୍ତୁ, ଆଧୁନିକ ମେଟାଲିକ ଲିମିଟେଡ କମ୍ପାନୀ ଋଣ 5371 କୋଟି ଟଙ୍କା, କେବଳ କେନ୍ଦ୍ର ସରକାର ମାଫ କରିଛନ୍ତି 410 କୋଟି ଟଙ୍କା। ଆପଣଙ୍କୁ କହିସାରିବା ପର୍ଯ୍ୟନ୍ତ ଶୁଣିବେ। କୋଭିଡ ସମୟରେ ଯେତେବେଳେ ଆମେ ଭ୍ୟାକ୍ସିନ ନେଇ ବଞ୍ଚିବାକୁ ସଂଗ୍ରାମ କରିଥିଲୁ, ଆପଣମାନେ ସେତେବେଳେ ଜିଏସଟିରୁ ଆମମାନଙ୍କୁ ବି ଛାଡ଼ କରିନଥିଲେ। କୋଭିଡ ଭ୍ୟାକ୍ସିନ ଆପଣ 0 ଟଙ୍କାରେ ଆପଣ ଦେଇପାରନ୍ତି, କିନ୍ତୁ ଆପଣମାନେ ସେତେବେଳେ ଖାଦ୍ୟ ସାମଗ୍ରୀ, ମୁଢ଼ି, ଚୁଡ଼ା, ଗୁଡ଼, ଦହି ସବୁଥିରେ ଆପଣମାନେ ଜିଏସଟି ଲଗେଇକି ଆମମାନଙ୍କୁ ହଇଚଇ କରୁଥିଲେ। ଆପଣମାନେ କ'ଣ ଏଟା ଅସ୍ୱୀକାର କରିବେ? ଆପଣମାନେ କ'ଣ ଏଟା ଅସ୍ୱୀକାର କରିପାରିବେ? ଆଲୋକ ଇଣ୍ଡଷ୍ଟ୍ରି କି ଆସନ୍ତୁ, ଆଲୋକ ଇଣ୍ଡଷ୍ଟ୍ରି କି ଆସନ୍ତୁ। 29,526 କୋଟି ଟଙ୍କା ବାକି, 29,526 କୋଟି ଟଙ୍କା ବାକି, 500 କୋଟି ଟଙ୍କା ଜମା କରାଯାଇଛି, 24,472 କୋଟି ଟଙ୍କା ତାଙ୍କୁ ମାଫ କରାଯାଇଛି। ଏମଟେକ୍ ଅଟୋ ଲିମିଟେଡ କମ୍ପାନୀକି ଆସନ୍ତୁ, 12,641 କୋଟି ଟଙ୍କା ଋଣ ବାକି ଥିଲା, ଜମା କରିଛନ୍ତି 2,615 ହଜାର ଟଙ୍କା, ତେବେ 10,000 କୋଟି ଟଙ୍କା ତାଙ୍କୁ ମାଫ କରାଗଲା। ତେଣୁ ଆପଣମାନେ କୁହନ୍ତୁ, ଯୋଉ ଯୋଉ କଥା ଏଠି ରାଜା ଭାଇ ରଖିଥିଲେ ପ୍ରଶ୍ନ ଯେ ଆପଣ ଡିଜେଲ ପେଟ୍ରୋଲ ଜିଏସଟି କମେଇଲେ କି, ଯୋଉଟାକି କୃଷକମାନଙ୍କ ପାଇଁ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଆବଶ୍ୟକତା ରହିଛି, କିନ୍ତୁ ଆପଣ ସେଥିପ୍ରତି ଗୁରୁତ୍ୱ ବହନ କରୁନାହାନ୍ତି। ବାବୁ ଭାଇ କହୁଛନ୍ତି ସୁନା କିଣିବା କଥା। ସୁନା ସାଧାରଣ ଲୋକ ଯିବେ କିଣିବା ପାଇଁ? ସାଧାରଣ ଲୋକ ମୋଟର ସାଇକେଲରେ ତେଲ ଟିକେ ପକେଇଲେ ଯିବେ କୃଷକ ପରିବା ବିକ୍ରି କରିବା ପାଇଁ? ସାଧାରଣ ଲୋକ ଟିକେ ଡିଜେଲ ନେଲେ, ଟ୍ରାକ୍ଟର ଚଲେଇଲେ ବିଲ ହଲ କରିବେ। ଆପଣମାନେ ତା ଉପରୁ ଜିଏସଟି କମେଇଛନ୍ତି କି? ଆଗେ କେବେ ଟ୍ରାକ୍ଟରରୁ କମିପାରେ, ଆପଣ ପେଟ୍ରୋଲ ଡିଜେଲରୁ କମେଇଛନ୍ତି କି? ପେଟ୍ରୋଲ ଆମ ରାଜ୍ୟରେ ପେଟ୍ରୋଲ ଡିଜେଲ କମି ନାଇଁ, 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 ଆପଣ ସେ କଥାକୁ କହିଲେ ସ୍ୱୀକାର କରାଯିବ ନାହିଁ। ଆପଣ ଆମର କଂଗ୍ରେସ ଶାସନ ସମୟରେ 60 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳୁଥିଲା, ଆଜି କେତେ ଟଙ୍କା? ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଦର, ଡିଜେଲ ଦର କମି ସାରିଲା ପରେ ମଧ୍ୟ ଆପଣମାନେ କ'ଣ ପାଇଁ ତାକୁ ବଢ଼େଇ ରଖିଛନ୍ତି, ତାର ଉତ୍ତର ମଧ୍ୟ ଆପଣମାନେ ରଖିବେ। ପରିଶେଷରେ 8 ବର୍ଷରେ ଯେତିକି ଆପଣମାନେ ନେଇଛନ୍ତି, ସେତିକି ସୁଧ ସହ ଆମର ସାଧାରଣ ଲୋକମାନଙ୍କୁ ଫେରାଇବାର ବ୍ୟବସ୍ଥା ଯଦି କରିବେ, ତେବେ ଆମେମାନେ ଅନୁଭବ କରିବୁ ଯେ ଆପଣମାନେ ଲୋକମାନଙ୍କ ପାଇଁ ସଚେତନ ଅଛନ୍ତି, ନହେଲେ ଆପଣ ପୁରୁଣା ବହିର ନୂଆ ମଇଲାଟ, ଆପଣ ଡାହାଣୀ ହେଇକି ଡରଉଛନ୍ତି, ଗୁଣିଆ ହେଇକି ଢାରୁଛନ୍ତି। ତାର ଉତ୍ତର ହେଲା ଯେ ଆପଣମାନେ ଟିକସ ବଢ଼େଇଛନ୍ତି, ଏବେ କମେଇକି ଲୋକମାନଙ୍କୁ ଭୁଆ ବୁଲେଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆଶା କରିବି, ଯେଉଁ କଥା ଆଜି ଗୃହରେ ଆଲୋଚନା ହେଉଛି, ନିଶ୍ଚିତ ଭାବେ ଆପଣମାନଙ୍କର ଭ୍ରାନ୍ତ ଧାରଣା ଯେ ଆପଣମାନେ ଯେଉଁ କଥା କହୁଥିଲେ, ମୁଁ କୋଭିଡ ଭ୍ୟାକ୍ସିନ୍ ଯେତେବେଳେ ଲୋକ ନେଇ ଜୀବନ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ବି ମଧ୍ୟ ଜିଏସଟିରେ ସେମାନେ ଛଟପଟ ହେଉଥିଲେ। ଚୁଡ଼ା, ମୁଢ଼ି, ଗୁଡ଼ ଏଇ ଯେଉଁ ଖାଇବା ପାଇଁ ସେତେବେଳେ କୌଣସି କାମ ତାଙ୍କୁ ମିଳୁନଥିଲା, ସେମାନେ କେଉଁଠି କର୍ମସଂସ୍ଥାନ ପାଉନଥିଲେ। ସେମାନେ ଖାଇବା ପାଇଁ ଯେତେବେଳେ ପେଟକୁ ମୁଠିଏ ଦାନା ଖୋଜୁଥିଲେ, ରାଜରାସ୍ତାରେ ଚାଲି ଚାଲି ଯାଉଥିଲେ, ସେତେବେଳେ ମଧ୍ୟ ଜିଏସଟିରୁ ସେମାନେ ବାଦ ପଡ଼ିନଥିଲେ। ତେଣୁ ଆଜି ଆମେ ଯେଉଁ ବିକଶିତ ଭାରତ କଥା ଚିନ୍ତା କରୁଛନ୍ତି, ଏଟା କେବଳ ଭାଷଣରେ ଚଳିବ ନାହିଁ, ସମାଲୋଚନା କଲେ ଚଳିବ ନାହିଁ, ଆମକୁ କାର୍ଯ୍ୟରେ କରି ଦେଖାଇବାକୁ ପଡ଼ିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ନିଶ୍ଚିତ ଭାବେ ଏଥିପ୍ରତି ଯତ୍ନବାନ ହେବେ ଏବଂ ରାଜ୍ୟରେ କିପରି ଭାବେ ଅର୍ଥନୈତିକ ସ୍ଥିରତା ଆସିପାରିବ ଏବଂ ଗରିବ ଲୋକଙ୍କ ହିତ ସାଧନ ପାଇଁ ଜିଏସଟି ଆମେ ପ୍ରଣତି କଲେ କେମିତି ଆମେ ଲୋକମାନଙ୍କୁ ନ୍ୟାୟ ଦେଇପାରିବା, ସେଥିପ୍ରତି ଆପଣ ନିଶ୍ଚିତ ଯତ୍ନବାନ ହେବେ, ଏତିକି ଆଶା କରୁଛି। ଧନ୍ୟବାଦ।